ତାଲାବନ୍ଦ ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ବିଭିନ୍ନ ସହରର ରାସ୍ତାଘାଟ ନିର୍ଜନ ରହିଥିବା ବେଳେ କାଁ ଭାଁ ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ରାସ୍ତାରେ ପୁଲିସ ଓ ସୁରକ୍ଷାକର୍ମୀଙ୍କ ଉପସ୍ଥିତି ସହ ସଚେତନତା ଯୋଗୁଁ ଲୋକେ ଘରୁ ବାହାରି ନାହାନ୍ତି। ସେହିପରି ବଜାରରେ ସଉଦା ପାଇଁ ଲୋକଗହଳି ଲାଗିଥିଲେ ମଧ୍ୟ ଶୃଙ୍ଖଳା ଦେଖିବାକୁ ମିଳିଛି। ଏକ ନିର୍ଦ୍ଦିଷ୍ଟ ଦୂରତାରେ ରହି ଲୋକେ ବଜାରରେ କିଣାକିଣି କରୁଛନ୍ତି।
କଟକ ସହରରେ ଯଦି ଆମେ କହିବା ଲକଡାଉନର ପ୍ରଭାବ, ତେବେ ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣ ଦେଖାଇବେ। କଟକ ସହର ବ୍ୟସ୍ତବହୁଳ ଜାଗା ଏବଂ କଟକ ସହର ହେଉଛି ଗଳିକନ୍ଦର ସହର। ତେଣୁ ଲିଙ୍କ ରୋଡ ରାସ୍ତା ବର୍ତ୍ତମାନ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ। ଯେଉଁ କାଠଯୋଡ଼ି ଷ୍ଟେସନ ରହିଛି ସେଠି ମଧ୍ୟ କେହି ନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା କି କଟକ ସହରର ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି।
ତାଲା ବନ୍ଦ ଭିତରେ ସାରା ରାଜ୍ୟରେ କର୍ଫ୍ୟୁର ମାହୋଲ। ରାସ୍ତାରେ ପୋଲିସର ପହରା ଓ ନିର୍ଜନ ରାସ୍ତା, କାଁ ଭାଁ ଗାଡ଼ି ଚଳାଚଳ। ସାରା ରାଜ୍ୟରୁ ଆସିଛି ଏପରି ଚିତ୍ର।
କରୋନା ଭୂତାଣୁଠାରୁ ଦୂରରେ ରହିବା ପାଇଁ ଯେଉଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତାକୁ ଆମେ ମାନିବାକୁ ବାଧ୍ୟ। କାହିଁକିନା ଦେଖନ୍ତୁ, ଯାହାର ଅତ୍ୟାବଶ୍ୟକ ଜିନିଷ କିଣିବାର ଅଛି ସିଏ ବଡ଼ଦାଣ୍ଡକୁ ଆସୁଛନ୍ତି ଏବଂ ପରିବା ମାର୍କେଟ ଯାଇକି ପରିବା କିଣୁଛନ୍ତି, ହୁଏତ ଗ୍ରସରୀ କିଛି କିଣୁଛନ୍ତି ଏବଂ ମେଡ଼ିସିନ କିଛି କିଣୁଛନ୍ତି।
ସେପଟେ ବୁଧବାର ସଉଦା ପାଇଁ ବଜାରରେ ଯେମିତି ଗହଳି ଲାଗିଥିଲା, ସେଥିରେ ଶୃଙ୍ଖଳା ଆସିଛି। ଲୋକେ ସଉଦା ପାଇଁ ବଜାର ଆସିଛନ୍ତି ସତ, ହେଲେ ସାମାଜିକ ଦୂରତ୍ୱକୁ ମାନିଛନ୍ତି। ଦୋକାନ ଆଗରେ ନିର୍ଦ୍ଦିଷ୍ଟ ଦୂରତାରେ ଗୋଲେଇ ଚିହ୍ନ ଦିଆଯାଇଥିଲା, ଯେଉଁଥିରେ ରହି ଲୋକେ ସଉଦା କିଣିଛନ୍ତି।
ଆପଣ ଯେଉଁ ଦେଖୁଥିବେ, ଏ ହେଉଛି ମାଲକାନଗିରି ଡିଏନ୍କେ ବଜାରର ଚିତ୍ର। ଆପଣ ଦେଖୁଛନ୍ତି ଲୋକେ ଗୋଲେଇରେ ଛିଡ଼ା ହେଇଛନ୍ତି, ଶୃଙ୍ଖଳିତ ଭାବେ ସେମାନେ ଛିଡ଼ା ହେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯେଉଁମାନେ ଗୋଲେଇରେ ଛିଡ଼ା ହେଇଛନ୍ତି ସେମାନେ ଆସି ଶୃଙ୍ଖଳିତ ଭାବରେ ସେମାନେ ନିଜ ନିଜ ପନିପରିବା କିଣୁଛନ୍ତି।
ସେପଟେ ଖୋର୍ଦ୍ଧା ପରିବା ବଜାରରେ ଭିଡ଼ ଦେଖିବାକୁ ମିଳିଛି। 3 ମିଟର ଦୂରତାରେ ଗୋଟିଏ ଗୋଟିଏ ଦୋକାନ ଥିବାବେଳେ ଲୋକେ ରୁଣ୍ଡ ହୋଇ କିଣାକିଣି କରିଛନ୍ତି। କେନ୍ଦୁଝରରେ କଡ଼ା ଯାଞ୍ଚ କରି ଆବଶ୍ୟକ ଲୋକଙ୍କୁ ରାସ୍ତାରେ ଯିବାକୁ ଛାଡୁଛନ୍ତି ପୋଲିସ ଅଧିକାରୀ।
ଆପଣ ଦେଖିପାରୁଥିବେ କେନ୍ଦୁଝର ଛକ ଏବଂ ସବୁଥିରେ ପୋଲିସ ପକ୍ଷରୁ ଲକଡାଉନ୍ ଚାଲିଛି ଏବଂ କେମିତି ଲୋକ ଏହାକୁ କଡ଼ାକଡ଼ି ପାଳିବେ ସେ ନେଇ ବର୍ତ୍ତମାନ ଏସ୍ଓଜି ଫୋର୍ସ ବି ଡେପ୍ଲଏଡ଼ କରାଯାଇଛି, ଛକ ଛକରେ ଡେପ୍ଲଏଡ଼ ରଖାଯାଇଛି। ଲୋକମାନେ ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି କିମ୍ବା କୌଣସି କାରଣ ନଥାଇ ଘରୁ ବାହାରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଘରକୁ ଫେରିଯିବା ପାଇଁ କହୁଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ରାଉରକେଲାରେ ମଧ୍ୟ ପୋଲିସ ବୁଲାବୁଲି କରୁଥିବା ଲୋକଙ୍କୁ ଅଟକାଇ ଘରକୁ ଫେରାଇ ଦେଉଛି। ନିଆଳିରେ ଲକଡାଉନ ନିୟମ ମାନି ନଥିବା ଦୁଇ ଦୋକାନୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେପରି ବିନା କାରଣରେ ବୁଲୁଥିବା ଲୋକଙ୍କୁ ପୋଲିସ ଉତ୍ତମ ମଧ୍ୟମ ଦେଇ ଘରକୁ ପଠାଇ ଦେଉଥିବା ଦୃଶ୍ୟ ମଧ୍ୟ କଏଦ ହୋଇଛି।
ଏହି ମୁନିଗୁଡ଼ାରେ ମଧ୍ୟ ଲକଡାଉନର ପ୍ରଭାବ ବିଶେଷ ଭାବେ ପରିଲକ୍ଷିତ ହୋଇଛି। ଏଠି SDPO, ତହସିଲଦାର, BDO ସମସ୍ତେ ବୁଲି ଲୋକମାନଙ୍କୁ ମନା କରୁଛନ୍ତି। ତା ସହିତ CRPF ମୁତୟନ କରାଯାଇଛି ଲୋକଙ୍କୁ ସତର୍କ କରିବା ପାଇଁ।
କରୋନା ସଂକ୍ରମଣକୁ ରୋକିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉଭୟ ରାଜ୍ୟକୁ ସଂଯୋଗ କରୁଥିବା NH 49କୁ ଏପ୍ରିଲ 14 ତାରିଖ ଯାଏଁ ବନ୍ଦ ରଖାଯାଇଛି। କେବଳ ମାଲ ପରିବହନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ପୁରୀରୁ ସୀମାଞ୍ଚଳ ପାଢ଼ୀ, ମାଲକାନଗିରିରୁ ଦେବବ୍ରତ ସାନା, ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ରାଉରକେଲାରୁ ପ୍ରତାପ ପାଢ଼ୀ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ନିଆଳିରୁ ପ୍ରତାପ କୁମାର ମଲ୍ଲିକ, ଧର୍ମଶାଳାରୁ ବିମଳ ପତି ଏବଂ ଝାରସୁଗୁଡ଼ାରୁ ବିକ୍ରମ କେଶରୀ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।